ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ହେଉଛି ଶିକ୍ଷାର ଅଭାବ ଏବଂ ଶିକ୍ଷାର ଅତିଭାବ। ଯେଉଁ କଥା ଅଛି, ଅତି ଲେମ୍ବୁ ଚୁପୁଡ଼ିଲେ ପିତା, ସେ କଥାରୁ ଆଗେ ପ୍ରଥମେ ଆସିବା, ଲେମ୍ବୁ ଚୁପୁଡ଼ିବା କଥାରୁ ଆସିବା। ଆପଣ ଦେଖିବେ ବର୍ତ୍ତମାନ ଭୁବନେଶ୍ୱରରେ ପ୍ରାୟ ପ୍ରତି ମାସରେ 2-4ଟା ନରହତ୍ୟା ହେଉଛି। ଏବେ ତ ହୋଲିରେ କୁହାଗଲା, ହୋଲି ହେଉଛି ରକ୍ତର ହୋଲି ଖେଳିଲେ 5 ଜଣ ଲୋକଙ୍କୁ ମାରିଦିଆଯାଇଛି ଓଡ଼ିଶାର ବିଭିନ୍ନ ଜାଗାରେ, ଭୁବନେଶ୍ୱରରେ 2 ଜଣଙ୍କୁ। କେଉଁଠି ସ୍ତ୍ରୀ କି ଗୋଟାଏ ଚାପଟରେ ମାରିଦେଇ ସାରିଲାଣି ସ୍ୱାମୀ, କେଉଁଠି 2 ପୁଅଙ୍କୁ ମାରିଦେଇଛି ବାପା ଆଉ ଗୋଟାଏ ବାହା ହବ ବୋଲି। ଆଉ ତା ସାଙ୍ଗେ ସାଙ୍ଗେ ଦେଖିବେ କିଏ ଗୋଟିଏ ବାହା ହେଇଥିଲା ତାକୁ ଛାଡ଼ିଦେଇ ଆଉ ଜଣଙ୍କୁ ବାହା ହେଲାଣି, ସିଏ ମଧ୍ୟ ଆଉ ଜଣଙ୍କୁ ବାହା ହେଲାଣି। ବହୁତ ବଡ଼ ବଡ଼ ଲୋକ, ବଡ଼ ଘର ବଡ଼ ଗୁମର କଥା କହିହେବାଟା ଉଚିତ ନୁହଁ, ନାଁ ଧରିଲେ ଅସୁବିଧା ହେଇଯିବ। ଏସବୁ ଯେଉଁ କଥା ବାହାରୁଛି, ଏସବୁ କଥା କ'ଣ ଆଗେ ଥିଲା? ଆଗେ ନଥିଲା। ଏଇ ଯେଉଁ ନରହତ୍ୟା ଦେଖିବେ, ଶାନ୍ତିଲତା ହତ୍ୟା କଥା ଆମେ ପିଲାବେଳେ ପଢ଼ୁଥିଲୁ। ତାପରେ ଯେଉଁ ଛବିରାଣୀ ହତ୍ୟାକାଣ୍ଡ ହେଲା, ଯେ ଦୁନିଆ କଥା ହେଲା, ସେତେବେଳେ ଦେଖିବେ ଗୋଟେ କାଗଜରେ ଲେଖିକି ଗୋଟେ ଜଣେ ମୃଦଙ୍ଗ ବଜାଉଥିବ, ଜଣେ ହାରମୋନିୟମ ବଜାଉଥିବ, ଗାଁ ଗାଁ ବୁଲୁଥିଲେ ଯେ ହତ୍ୟାକାଣ୍ଡ କଥା କହିବା ପାଇଁ। ହତ୍ୟାକାଣ୍ଡ ନଥିଲା, ଏବେ ବହୁତ ହେଇଗଲାଣି। ଲୋକେ କହୁଛନ୍ତି ମୂର୍ଖ ଟାଇପ୍ର, ପାଠ ଥିଲେ କ'ଣ ଏମିତିଆ କାମ କରିଥାନ୍ତା? ସେ ମୂର୍ଖ, ଅଶିକ୍ଷାରୁ ଏସବୁ କାମ ହେଇଛି। ଅଶିକ୍ଷାରୁ ସେ ମଦ ପିଉଛି, ଅଶିକ୍ଷାରୁ ନରହତ୍ୟା କରୁଛି, ଅଶିକ୍ଷାରୁ ଚୋରି କରୁଛି, ଅଶିକ୍ଷାରୁ ଜାଲିଆତି କରୁଛି, ଅଶିକ୍ଷାରୁ ଡକାୟତି କରୁଛି, ଏସବୁ କଥା କହୁଛନ୍ତି। ସତ କଥା, ପାଠ ପଢ଼ିନି ବୋଲି ମଦ ପିଇଲା। ଆଜ୍ଞା କ'ଣ ବଡ଼ ଲୋକ ମଦ ପିଉନାହାନ୍ତି? ଶିକ୍ଷିତ ଲୋକ ମଦ ପିଉନାହାନ୍ତି? ଏଇ ଯେଉଁ କଥା ହେଲା ପାଠର ଅଭାବ ସକାଶେ, ଏ ଗୋଟା କଥା ହେଲା। ଏପଟେ ପାଠର ଅତିଭାବ କଥା ଆସନ୍ତୁ। ଡାକ୍ତରମାନେ ରୋଗୀକି ଶୋଷୁଛନ୍ତି, ମିଛ କଥା କହିକି ରୋଗୀର ଜୀବନ ନେଇଯାଉଛନ୍ତି, ଅଯଥାରେ ଔଷଧ ଲେଖିଦେଇକରି ଔଷଧ କମ୍ପାନୀଠାରୁ ଟଙ୍କା ନେଉଛନ୍ତି। ପିଲାଟା ସେମିତି ପ୍ରସବ କରିବା କଥା, ଯେଉଁ ଯାହାକୁ କୁହନ୍ତି ନର୍ମାଲ ଡେଲିଭରି ହେବା କଥା, ତାକୁ ସିଜରିଆନ୍ କରି ପକାଉଛନ୍ତି କେବଳ ଟଙ୍କା ଲୋଭରେ, ଆଉ କିଛି ନାହିଁ। ଯେଉଁ ଲୋକର ଦରକାର ନାହିଁ, ତାର ହାର୍ଟ ଅପରେସନ୍ ଦରକାର ନାହିଁ, ତାକୁ କରି ପକାଉଛନ୍ତି ଟଙ୍କା ସକାଶେ। ଲୋକକୁ ଶୁଆଇ ଦେଉଛନ୍ତି, ମରିଗଲାଣି 3 ଦିନ 4 ଦିନ ଶୁଆଇ ଦେଇକରି ଟଙ୍କା ନେଉଛନ୍ତି, କ'ଣ ନାହିଁ ବଞ୍ଚିଛି କହିକିରି ଆୟୁଷରୁ ଟଙ୍କା ନେଇଯାଉଛନ୍ତି। ଏମାନେ ତ ଡାକ୍ତର, ବହୁତ ପାଠ ପଢ଼ୁଛନ୍ତି, ଏ କାମ କାହିଁ କରୁଛନ୍ତି? ଏଇଟା କ'ଣ ମାନବିକତାର କାମ? ଏଇଟା ହେଉଛି ଅତି ପାଠର କାମ। ଇଞ୍ଜିନିୟର ମାନେ ଦେଖିବେ ବନ୍ଧା ହେଉଛନ୍ତି, ହଳ ହଳ ବନ୍ଧା ହେଉଛନ୍ତି, କ'ଣ ଟଙ୍କା ରଖିଛନ୍ତି? ଆରେ ବାବା, ତୁମେ ଯେତେ ମରିବ, ମରିସାରିଲା ପରେ ଟଙ୍କା ଯାକ କ'ଣ କରିବେ? ପୁଅ ବୋହୂ ନାତି ଏଇମାନେ ସବୁ ଉପଭୋଗ କରିବେ ନା କ'ଣ କରିବେ? କାହିଁକି ଏତେ ଟଙ୍କା ରୋଜଗାର କରୁଛ? ଯେଉଁଠି ହେବା କଥା ପୋଲଟା, ପୋଲରୁ ଟଙ୍କା ମାରିଲ, ଖାଇଲ, ସେଠି ଚାଲିଲା ନେଲ। ତେଣୁ ଏମାନଙ୍କର ବହୁତ ଅତି ଅତି ପାଠ ହେଇଯାଇଛି ଏମାନଙ୍କର। ନେତାଙ୍କ କଥା ଆଉ କହନ୍ତୁନି, ନେତା ତ ସମସ୍ତଙ୍କର ଗୁରୁ, ସେମାନେ କୋଟି କୋଟି ଟଙ୍କା ଖାଉଛନ୍ତି, ଦେଶଟାକୁ ଲୁଣ୍ଠନ କରିସାରିଲେଣି। ଲୋକଙ୍କୁ କେମିତି ଖାଲି ସନ୍ତୁଷ୍ଟ କରିକି ଭୋଟ ପାଇବା ପାଇଁ ଯାହା ଚାହିଁବେ ତାହା କରି ପକାଉଛନ୍ତି। ଏମାନଙ୍କ ଅତି ପାଠର କାମ। ଶିକ୍ଷା ବିଭାଗ କଥା କୁହନ୍ତୁ, ସବୁଠାରୁ ବେଶୀ ହେଉଛି ଶିକ୍ଷା ବିଭାଗ ଆଉ ସ୍ୱାସ୍ଥ୍ୟ ବିଭାଗ, ଦୁଇଟା ହେଉଛି ଦୁର୍ନୀତିର ଖଣି। ଆଉ ଶିକ୍ଷା ଶିକ୍ଷା ହେଇନାହିଁ, ଶିକ୍ଷା ବ୍ୟବସାୟ ହେଇଗଲାଣି, ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ ହେଇନାହିଁ, ସ୍ୱାସ୍ଥ୍ୟ ବ୍ୟବସାୟ ହେଇଗଲାଣି। ଯେଉଁଠି ବ୍ୟବସାୟ କରାଯାଏ ସେଠି ସବୁ ପ୍ରକାର ଦୁର୍ନୀତି, ସବୁ ପ୍ରକାର ଅନ୍ୟାଚାର, ସବୁ ପ୍ରକାର ଅତ୍ୟାଚାର, ସବୁ ପ୍ରକାର ତଳ ଆଡ଼ୁଆ କାରବାର, ସବୁ କଥା ଯାଏ, ଅପମିଶ୍ରଣ ସବୁ ହୁଏ। ତେଣୁ ଏଇ ଯେଉଁ କଥା ହେଉଛି, ସେଥିରେ କ'ଣ କରାଯାଉଛି ନା ଲୋକ ହଇରାଣ ହେଉଛନ୍ତି, ଦେଶର କ୍ଷତି ହେଉଛି, ଜାତିର କ୍ଷତି ହେଉଛି, ମଣିଷ ସମାଜର କ୍ଷତି ହେଉଛି। ପାଠ କ'ଣ ଏଇଆ କହିଥିଲା? ଦେଖନ୍ତୁ, କୁହାଯାଏ ବିଦ୍ୟା ଦଦାତି ବିନୟମ। ବିଦ୍ୟା ଯିଏ ବେଶୀ ପାଠ ପଢ଼େ ସେ ନଇଁଯାଏ, ଗଛ ଯେମିତି ଫଳ ଭାରରେ ନଇଁଯାଏ, ବିଦ୍ୟାର ଜ୍ଞାନ ଭାରରେ ଲୋକ ନଇଁ ଯାଆନ୍ତି। କେତେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, କେତେ ନଇଁ ଯାଆନ୍ତି। କେଉଁଠି ହେଉଛି? ଆମେ ପାଠ ପଢ଼ୁଥିଲୁ, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ଆଜି ଲୋକ ସତ କଥା କହୁଛନ୍ତି, ସତ କଥା କହିଲେ ତ ମରୁଛନ୍ତି, କିଏ କାହିଁ ସତ କଥା କହିବ? ଯେଉଁମାନେ ବୁଦ୍ଧିଜୀବୀ ସେମାନଙ୍କ ତୁଣ୍ଡରେ ଆଜି ବେଙ୍ଗ ବନ୍ଧା ହେଇଗଲାଣି, ସେମାନେ କିଛି କହୁନାହାନ୍ତି। କାହିଁ କହିବ, କାହିଁ ଭାଇ ମାଡ଼ ଖାଇବ କାହିଁକି? ଆପଣ ଦେଖନ୍ତୁ, ଯଦି ଆପଣ ସୋସିଆଲ ମିଡ଼ିଆରେ କଥା ସତ କଥା ପଦେ କହିଦେଲେ, 5 ଜଣ ତାଙ୍କ ସବୁ ଫଲ୍ସ ଇଏ କରିକି ଶୋଧିବା ଆରମ୍ଭ କରିବେ, ଅସଭ୍ୟ ଅଶ୍ଳୀଳ ଭାଷାରେ ଶୋଧିବା ଆରମ୍ଭ କରୁଛନ୍ତି। ଆପଣ କହିପାରିବେ? କିଛି କହିବେ? ଚୁପ୍ ରହିଗଲେ ବୁଦ୍ଧିଜୀବୀ ଯେ ଚୁପ୍ ରହିଗଲେ। ଇଏ ଯେଉଁମାନେ ଚାହିଁଲେ ମାରିକିରି ଖାଇବା ପାଇଁ ମାରିକିରି ଖାଉଛନ୍ତି। ଶିକ୍ଷାର ଅର୍ଥ କିଛି ନାହିଁ। ଶିକ୍ଷା କୁହାଯାଏ ସବୁ ସ୍ୱାଧୀନତା ଦିଏ, ସା ବିଦ୍ୟା ଯା ବିମୁକ୍ତ ଏ, ଯାହାକୁ ମଣିଷକୁ ମୁକ୍ତ କରିଦିଏ, ଲୋଭମୁକ୍ତ କରିଦିଏ, ହିଂସାମୁକ୍ତ କରିଦିଏ।
ଆଉ ସେ ମୁକ୍ତ ହେବାର ନାହିଁ, ବରଂ ବେଶୀ ଲୋଭୀ କରିଦେଉଛି। ବହୁତ ଲୋକ ଅଛନ୍ତି ଟଙ୍କା ଲୋଭରେ ପାଠ ପଢ଼ିକିରି କେବଳ କେବଳ ବଡ଼ ଲୋକ ହେବି, ଧନୀ ହେବି। ଡାକ୍ତର କ'ଣ ନାହାନ୍ତି? ସେ ବିଦ୍ୟୁତ ଦାସ, ନୀଳମାଧବ ରଥ ଦୁଇ ଜଣ ଡାକ୍ତର ଅଛନ୍ତି, ସେ କ'ଣ ଟଙ୍କା ମାରିକି ଖାଇପାରିନଥାନ୍ତେ? ତାଙ୍କ ପାଖରେ ଏତେ ଲୋକ ଭିଡ଼ କରୁଛନ୍ତି, କ'ଣ ହେଲା, କ'ଣ କରିବେ, କେବେ ନେଉଛନ୍ତି ସେମାନେ ଟଙ୍କା, ଆପଣ ଭାବନ୍ତୁ କି? ଆଉ ତାଙ୍କରି ପାଖରେ ଏମାନଙ୍କ ନାଁ କହିଲେ ପରେ ମାନ ସମ୍ମାନ ଇଜ୍ଜତ ପଳେଇବ। ଏବେ ଜଣେ ଭଦ୍ର ଲୋକ ଦେଇଛନ୍ତି ଗୋଟେ ଫେସବୁକ୍ରେ ଦେଇଛନ୍ତି, ଜଣେ ଭଦ୍ରମହିଳା ଝିଅଟିଏ, କମ୍ ବୟସର ଝିଅଟିଏ, ସେ ତାଙ୍କ ଅପରେସନ୍ କେବଳ କରିବା ପାଇଁ, ନର୍ମାଲ ଡେଲିଭରି ନ କରିବା ପାଇଁ କହିଲେ ନାଇଁ ନାଇଁ, ତୁମେ ଏମିତି ପିଲାଟା ଅସୁବିଧାରେ ହେଇଯାଇଛି, ତାକୁ ଅପରେସନ୍ କର। ସେ ତାଙ୍କର ପିଲାଟା ଗଲେ ଭଲରେ ଅପରେସନ୍ ହେଲା। କହିଲେ କେମିତି କରୁଛନ୍ତି ଜୀବନଟା ଏମିତି କାଟିକି ଥୋଇଦେବ ଲୋକ ତୁମର ଟଙ୍କା ରୋଜଗାର କରିବ ବୋଲି। ତେଣୁ ଏଇ ଯେଉଁ ଅବସ୍ଥା ହେଉଛି, ଆମେ ଶିକ୍ଷାର କାହିଁକି ଏ ଅବସ୍ଥାଟା ହୋଇଛି କାହିଁକି? ଯେଉଁମାନେ ଆପଣ କ'ଣ ଭାବୁଛନ୍ତି ଯେଉଁମାନେ କେବଳ ଶିକ୍ଷିତ ପାଠଶାଠ ପଢ଼ିଛନ୍ତି ସେଇମାନେ ମଣିଷ, ଆଉ ଅନ୍ୟମାନେ ଜ୍ଞାନୀ ନୁହନ୍ତି? ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ଆମ ବାପା ଅଜା, ସେମାନେ ପାଠଶାଠ ମୋଟେ ପଢ଼ିଥିଲେ, ତାଙ୍କର ଯେଉଁ ନ୍ୟାୟ ବିଚାର ଥିଲା, ସେମାନେ ସମସ୍ତଙ୍କୁ ଭଲ କଥା କହୁଥିଲେ। ବଡ଼ କଥା ହେଉଛି ପିଲାଙ୍କୁ ଯେଉଁ ଭଲ ବାଟ ବତେଇବା କଥା, ଭଲ ବାଟ କେହି ବତେଇବାର ନାହିଁ। ସମସ୍ତେ ଆମେ ଚାହୁଁଛୁ ପିଲା ମୋର ବଡ଼ ଲୋକ ହଉ, ଧନୀ ହଉ, ଗାଡ଼ି ଚଢ଼ୁ, ବିଦେଶ ଯାଉ ଯାଉ ବିଦେଶ, ଏଠି ମରୁଥା ପଡ଼ିକିରି କେହି ପଚାରୁନାହାନ୍ତି। ଆଗେ ବୁଢ଼ା ବାପା ବୁଢ଼ୀ ମା ଏମାନେ ଶିଖଉଥିଲେ ପିଲାକୁ, ଭଲ ଗୁଣ ଶିଖଉଥିଲେ, ନୀତି ଶିକ୍ଷା ଦେଉଥିଲେ। ଶିକ୍ଷକମାନେ ନୀତି ଶିକ୍ଷା ଦେଉଥିଲେ। ଶିକ୍ଷକମାନେ ଆଉ ନୀତି ଶିକ୍ଷା ଦେଉନାହାନ୍ତି। ଶିକ୍ଷକମାନେ ରହିଲେ କେବଳ ଖାଇକି ରୋଷେଇବାସ କରି ଖାଇବାକୁ ଦେବେ, ପଦେ ଯଦି କଥା କହିବେ ତାଙ୍କର ଦରମା ବନ୍ଦ ହେବ, ଟୋଲ୍ ଫ୍ରି ନମ୍ବର ଅଛି କରିଦେଇଗଲେ, ଆମର ଜଣେ ମହାତ୍ମା କରିଦେଇଗଲେ ଟୋଲ୍ ଫ୍ରି ନମ୍ବର। ଏଥିରେ କ'ଣ ହେଉଛି ନା ଆମର ଆକଟ ନାହିଁ, ଅନୁଶାସନ ନାହିଁ, ପିଲାଙ୍କୁ ନୀତି ଶିକ୍ଷା ଦେବାର ବାଟ ନାହିଁ। ପିଲାଙ୍କୁ ନୀତି ଶିକ୍ଷା ଅର୍ଥ ହେଉଛି ନୀତି ଶିକ୍ଷା, ପିଲାଟା କେମିତି ଭଲ ମଣିଷ ହେବ, ଲୋକଙ୍କର ସେବା କରିବ, ଦେଶର ସେବା କରିବ, ବାପା ମାଆଙ୍କର ସେବା କରିବ, ପଡ଼ିଶା ସହିତ ମିଶିବ। ପଡ଼ିଶା ସହିତ ମିଶିବାର ନାହିଁ, ଲୋକଙ୍କ ସହିତ ମିଶିବାର ନାହିଁ, ଖାଲି ପାଠ ପଢ଼ିକିରି ସରକାର ତ କହିଦେଲେ କେମିତି ନମ୍ବର ଅଧିକା ରଖିବ, ସରକାର ବି ବାଟ ବତେଇଦେଲେ କେମିତି ନମ୍ବର ଅଧିକା ରଖିବା ପାଇଁ। ତେଣୁ ଏଥିରେ କ'ଣ ହେଉଛି, ପିଲାଙ୍କ ଭବିଷ୍ୟତ ଆମେ ନଷ୍ଟ କରିଦେଉଛୁ। ଆମେ କେବଳ ଗୁଣ୍ଡା, ବଦମାସ, ଡକାୟତ, ଲୋଭୀ ଏଇମାନଙ୍କୁ ସୃଷ୍ଟି କରୁଛୁ। ଶିକ୍ଷା ବର୍ତ୍ତମାନ ପୁରାପୁରି ବାଟବଣା ହେଇଗଲା। ସେ ବାଟବଣା ଶିକ୍ଷାକୁ ଯଦି ଫେରେଇ ଆଣିବାକୁ ଚାହିଁବ, କେହି ଚାହିଁବେ? ସମସ୍ତେ ଚାହୁଁଛନ୍ତି ଆମେ ବଡ଼ ଲୋକ ହବୁ ନା। ବଡ଼ ଲୋକ ହେଉଛନ୍ତି କିନ୍ତୁ ବଡ଼ ମଣିଷ ହେଉନାହାନ୍ତି। ସେ ଯେଉଁ ବଡ଼ ମଣିଷ ହେବା ଦରକାର, ତ୍ୟାଗ କରିବା ଦରକାର, ଲୋକଙ୍କର ସେବା କରିବା ଦରକାର। ଯଦି ଡାକ୍ତରଟି ସେବା ନ କରିବ, ସେବା ମନୋବୃତ୍ତି ନ ନେଇକରି ଖାଲି ଟଙ୍କା ରୋଜଗାର କରିବା ପାଇଁ ଡାକ୍ତର ହେବ, ଲାଭଟା କ'ଣ ଅଛି? ଶିକ୍ଷକଟିଏ ଯଦି ହେବ, ପିଲାଙ୍କୁ ଭଲ ମଣିଷ କରିବା ପାଇଁ ନ ଚାଲିକି ଟ୍ୟୁସନ୍ କରି ଟଙ୍କା ରୋଜଗାର କରିବି, ଦରମା ପାଇକି, ଦରମା କ'ଣ? ଶିକ୍ଷକ ଦରମା ପାଇ, ଦରମା ପାଇନ୍ତି ସେମାନେ ପୁରା ଗୁରୁ, ସେମାନେ ଶିକ୍ଷକତା କରନ୍ତି, ଦରମା ଖିଆ ଚାକର ନୁହଁ। ସରକାର ବର୍ତ୍ତମାନ ଦେଖିଲେଣି, ସରକାରଙ୍କ ଆଖିରେ ଶିକ୍ଷକ ଗୁଡ଼ାକ ଗୋଟା ସୁଦ୍ଧା ଚାକର। ସେମାନେ ଚାକର ନୁହନ୍ତି, ସେମାନେ ଗୁରୁ। ତାଙ୍କୁ ସେଇ ସମ୍ମାନ ଦେବା କଥା, ତାଙ୍କୁ କେହି ସମ୍ମାନ ଦେଉନାହାନ୍ତି। ସାଧାରଣ ଲୋକ ଦେଖିବେ ତ ଲୋକ ବାଡ଼େଇଛନ୍ତି, ବସିକିରି ଘର ଭିତରେ ପଶି ବାଡ଼େଇଲେଣି, କାହାକୁ କହିବେ? ସ୍କୁଲ ବିଷୟରେ ପଶିକିରି କୁଜି ନେତା ପଶିକିରି ତାଙ୍କର ନେତାଗିରି ଆରମ୍ଭ କଲେଣି। ତେଣୁ ଶିକ୍ଷା ବ୍ୟବସ୍ଥାଟା ଭୁଷୁଡ଼ି ଭୁଷୁଡ଼ିକି ଯାଉଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ଭୁଷୁଡ଼ି ଯାଉଛି, ନୈତିକତା ଭୁଷୁଡ଼ି ଭୁଷୁଡ଼ିକି ଯାଉଛି। କେବଳ ନୈତିକତା ଦରକାର, ନୀତି ଶିକ୍ଷା ଦରକାର। ଶିକ୍ଷକମାନେ ସେ ନୀତି ଶିକ୍ଷା ଦେଇପାରିବେ, ବାପା ମା ସେ ନୀତି ଶିକ୍ଷା ଦେଇପାରିବେ, ଜେଜେବାପା ଜେଜେମା ସେ ନୀତି ଶିକ୍ଷା ଦେଇପାରିବେ, ପଡ଼ା ପଡ଼ୋଶୀ ସେ ନୀତି ଶିକ୍ଷା ଦେଇପାରିବେ। ପିଲା ବର୍ତ୍ତମାନ ଏ ସମସ୍ତଙ୍କ ଠାରୁ ଦୂରରେ। ପିଲାକୁ ଦେଖିବା ପାଇଁ ବାପା ମାଆଙ୍କର ସମୟ ନାହିଁ। ପିଲା ବର୍ତ୍ତମାନ ଜେଜେବାପା ଜେଜେମାଙ୍କ ଠାରୁ ଦୂରରେ। ପିଲା କେବେଲେ ପଡ଼ିଶାଙ୍କ ସହିତ ମିଶୁନାହିଁ। ପିଲା ଯେଉଁ ଶିକ୍ଷକ ଅଛନ୍ତି, ସେ ଶିକ୍ଷକ ଚାହୁଁଛନ୍ତି କେବଳ ପିଲା କେମିତି ଅଧିକ ନମ୍ବର ରଖିବେ, ବାପାକୁ ଦେଖେଇ ଦେବା ପାଇଁ ଚାହୁଁଛନ୍ତି ଯେ ଦେଖ ତମ ପୁଅ ଏତେ ନମ୍ବର ରଖିଲା, ଫାର୍ଷ୍ଟ ଡିଭିଜନରେ ପାସ୍ କଲା, ଏତେ ପରସେଣ୍ଟରେ ପାସ୍ କଲା। କିନ୍ତୁ ପିଲା ମଣିଷ ହେଲା କି ଅମଣିଷ ହେଲା ସେ କଥା ଦେଖୁନାହାନ୍ତି, ପଦେ କହିବାର ନାହିଁ ସାହସ ତାଙ୍କର। ତେଣୁ ଏଥିରେ କ'ଣ ହେବ? ଆମେ କହୁଛୁ ସିନା, ଯେ ଭାବୁଥିବେ ଏ ଲୋକଟା କହୁଛି, ପିଲା ଅବାଟରେ ନ ଯାଆନ୍ତୁ ଆଜ୍ଞା, ଭଲ ମଣିଷ ହୁଅନ୍ତୁ, ସେବା କରନ୍ତୁ, ଦେଶର ସେବା କରନ୍ତୁ, ଜାତିର ସେବା କରନ୍ତୁ, ଗଛ ଲଗାନ୍ତୁ, ପଶୁପକ୍ଷୀଙ୍କର ସେବା କରନ୍ତୁ, ସମସ୍ତଙ୍କ ଦୟା ଭାବ ଆସୁ। ଏ ପ୍ରକାର ଆବେଗ ଓ ଆନ୍ତରିକତା କମି କମିକି ଯାଉଛି। ତେଣୁ ଯେଉଁ ପାଠ କଥା କହୁଛି, ବିଦ୍ୟା କଥା କହୁଛି, ଶିକ୍ଷା କଥା କହୁଛି, ଅତି ଶିକ୍ଷା ଯାହା, ଅଶିକ୍ଷା ସେୟା, କୁଶିକ୍ଷା ସେୟା, ଦୁଶିକ୍ଷା ସେୟା। ତେଣୁ କେହି ଊଣା ନୁହନ୍ତି। ଅସଲ ଶିକ୍ଷା ହେଉଛି ନୀତି ଶିକ୍ଷା। ସମସ୍ତେ ଭଲ ଶିକ୍ଷା ପାଆନ୍ତୁ, ଭଲ ମଣିଷ ହୁଅନ୍ତୁ। ନମସ୍କାର।